ଇସ୍ରାଏଲ ଓ ହମାସର ଯୁଦ୍ଧର ଭୟାଭୟତା ଭିତରେ ମୃତ୍ୟୁର ତାଣ୍ଡବ ଲୀଳା ଦେଖୁଛି ସାରା ବିଶ୍ୱ। ଭୟଙ୍କର ବୋମା ମାଡ଼ ସାଙ୍ଗକୁ ଘନ ଘନ ରକେଟ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଆଉ ଏହାରି ଭିତରେ ମୃତ୍ୟୁ ସଂଖ୍ୟା ୫,୦୦୦ ଛୁଇଁଥିବା ବେଳେ ୪୦ ଲକ୍ଷ ଲୋକେ ଭିଟାମାଟି ଛାଡ଼ିଲେଣି। ଆଗକୁ ଯୁଦ୍ଧ ଭୀଷଣ ହେବ। ଗାଜାରେ ସମନ୍ୱିତ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ ସେନା। ଅପେକ୍ଷା କେବଳ ନିର୍ଦ୍ଦେଶକୁ। ଉଭୟ ଜଳ, ସ୍ଥଳ, ବାୟୁ ତିନିପଟୁ ଗାଜାକୁ ଘେରି ରହିଛନ୍ତି ଇସ୍ରାଏଲର 4 ଲକ୍ଷରୁ ଅଧିକ ସେନାବାହିନୀ। ନିର୍ଦ୍ଦେଶ ମିଳିବା ମାତ୍ରେ ଆକ୍ରମଣ କରିବ ସେନା। ଗାଜା ଉପରେ ଗର୍ଜିବ ଇସ୍ରାଏଲ କମାଣ୍ଡ। ହମାସ ଆତଙ୍କବାଦୀଙ୍କ ଆକ୍ରମଣର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଇସ୍ରାଏଲ। ଏହାରି ମଧ୍ୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ସେନାକୁ ଭେଟିବା ସହ ସେନାର ମନୋବଳ ବଢ଼ାଇଛନ୍ତି। ଆଗକୁ ଯୁଦ୍ଧ ଜୋରଦାର ହେବା ସହ ଅପରେସନକୁ ଜୋରଦାର କରାଯିବ ବୋଲି କହିଛନ୍ତି। ଏହାରି ଭିତରେ ଇସ୍ରାଏଲ ସେନା ଦାବି କରିଛି ଯେ ନୁଖବା ଆତଙ୍କୀ ସଂଗଠନର କମାଣ୍ଡର ବିଲାଲ ଅଲ କଦାର ନିହତ ହୋଇଛି। ଉତ୍ତର ଗାଜାରେ ଥିବା ହମାସ ଆତଙ୍କୀକୁ ପୁରା ନିପାତ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଇସ୍ରାଏଲ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ଇସ୍ରାଏଲ ସେନା ମଜବୁତ ରହିଥିଲେ ମଧ୍ୟ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ଗାଜାର ଟନେଲ ନେଟୱାର୍କ ହୋଇଛି। ଇସ୍ରାଏଲ ସେନାର ମୁଖପାତ୍ରଙ୍କ ସୂଚନା ଅନୁଯାୟୀ ଟନେଲ ଉପରେ ଆକ୍ରମଣ କରିବା ଏତେ ସହଜ ନୁହେଁ। 2021 ମସିହାରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର ଅଧିକାରୀ କହିଥିଲେ ଯେ ହମାସ 100 କିଲୋମିଟର ସୁଡ଼ଙ୍ଗ ତିଆରି କରିଥିଲା। ଏବେ ଏହା 500 କିଲୋମିଟରକୁ ବୃଦ୍ଧି ପାଇଛି। ଆକ୍ରମଣକୁ ନଜରରେ ରଖି ଟନେଲ ଗୁଡ଼ିକୁ ମଜବୁତ କରିଛି ହମାସ ଆତଙ୍କୀ, ଯାହା ଉପରେ ରକେଟ ମାଡ଼ କିମ୍ବା କମାଣ ମାଡ଼ କଲେ ବି ନଷ୍ଟ ହେବାର ସମ୍ଭାବନା କମ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଇସ୍ରାଏଲ କେବଳ ହମାସର 5% ଟନେଲ ନଷ୍ଟ କରିବାକୁ ସକ୍ଷମ ହୋଇଛି। ଇରାକ, ଇରାନ, ତୁର୍କୀ, ସିରିଆ, ସେଭଳି ଲେବନାନ, ପାକିସ୍ତାନ ହମାସକୁ ସମର୍ଥନ କରୁଥିବା ବେଳେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ଆଉ ଏହାରି ମଧ୍ୟରେ ମୁସଲିମ ଦେଶମାନେ ଭିକ୍ଟିମ କାର୍ଡ ଖେଳୁଥିବା ଦେଖିବାକୁ ମିଳିଛି। ସାଧାରଣ ଜନତାଙ୍କ ମୃତ୍ୟୁକୁ ନେଇ ଯୁଦ୍ଧ ବନ୍ଦ ପାଇଁ ଦାବି କରାଯାଉଛି। ଯୁଦ୍ଧ ଲାଗି ରହିଥିବା ଅଞ୍ଚଳରୁ ସାଧାରଣ ନାଗରିକମାନଙ୍କୁ ସ୍ଥାନାନ୍ତର ଲାଗି ହ୍ୟୁମାନ କରିଡର ସ୍ଥାପନ ସପକ୍ଷରେ ମତ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏପଟେ ଯୁଦ୍ଧ ତୁରନ୍ତ ଶେଷ ହେଉ ବୋଲି ବିଶ୍ୱବାସୀ ଆଶା ରଖିଛନ୍ତି। ଇସ୍ରାଏଲ ସେନା ଅନ୍ୟ ଦେଶର ଚାପ ଆଗରେ ଯୁଦ୍ଧ ବନ୍ଦ କରୁଛି ନା ଜାରି ରଖୁଛି, କେବେ ଫେରିବ ଶାନ୍ତି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।